ଆଜିଠାରୁ ଦେଶରେ ଲାଗୁ ହୋଇଛି ନୂତନ ଆଇନ। ନୂତନ ନ୍ୟାୟ ବ୍ୟବସ୍ଥାକୁ ଲାଗୁ କରିଛନ୍ତି ଭାରତ ସରକାର। ଫଳରେ ଶହ ଶହ ବର୍ଷ ଧରି ଚାଲି ଆସିଥିବା ଭାରତୀୟ ପିଙ୍ଗଳ କୋର୍ଟକୁ ନୂତନ ଆଇନ ବଳରେ ରଦ୍ଦ କରିଛନ୍ତି ଭାରତ ସରକାର। ଫଳରେ ଭାରତର ନାଗରିକମାନେ ଆଜିଠାରୁ ନ୍ୟାୟ ପାଇପାରିବେ। ଏନେଇ ବ୍ୟାପକ ଜନସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ସରକାର। ଏହି ଅବସରରେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ପୋଲିସ ପକ୍ଷରୁ ଥାନା ପରିସରରେ ଏକ ଜନସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ସଭାରେ ଚାନ୍ଦପୁର ଥାନା ଆଇଆଇସି ଜଗଦୀଶ ଚନ୍ଦ୍ର କର ସଭାପତିତ୍ୱ କରିଥିଲେ। ସ୍ଥାନୀୟ ଜନପ୍ରତିନିଧି, ବିଦ୍ୟାଳୟର ଛାତ୍ରଛାତ୍ରୀ, ସାମ୍ବାଦିକ ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଏହି ନୂତନ ଆଇନ ଦ୍ୱାରା ଭାରତର ସମସ୍ତ ନାଗରିକ ଉପକୃତ ହୋଇପାରିବେ ବୋଲି ଆଇଆଇସି ଜଗଦୀଶ କୁମାର କର ମତବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସମାଜସେବୀ ବିପିନ ବିହାରୀ ନାୟକ, ଧନେଶ୍ୱର ଅଗ୍ରୱାଲା, ଯୁବନେତା ଦୁର୍ଗାଶଙ୍କର ସିଂଦେଓ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିଜୟ କେତନ ସାହୁ, ବରିଷ୍ଠ ସଂଗଠକ ସୁବର୍ଣ୍ଣ ସିଂଙ୍କ ସହ ଅନ୍ୟ ନେତୃତ୍ୱମାନେ ଯୋଗ ଦେଇଥିଲେ।
ମୋର ନାଁ ଜଗଦୀଶ କୁମାର କର, ଆଇଆଇସି, ଚାନ୍ଦପୁର ପୋଲିସ ଷ୍ଟେସନ। ଆମର ଆଜି ଯେଉଁ ନୂଆ କ୍ରିମିନାଲ ଲ କାର୍ଯ୍ୟକାରୀ ହେଲା, ସେଥି ବାବଦରେ ଆମେ ଗୋଟେ ସଚେତନ କାର୍ଯ୍ୟକ୍ରମ କରିଥିଲୁ। ଏଠାରେ ଚାନ୍ଦପୁରରେ ସମସ୍ତ ବୁଦ୍ଧିଜୀବୀ, ଷ୍ଟୁଡେଣ୍ଟ ପୋଲିସ ୟୁନିଟ୍ ତଥା ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଯୋଗଦାନ କରିଥିଲେ। ଏଇ ଯେଉଁ ନୂଆ କାର୍ଯ୍ୟକ୍ରମ ହେଲା, ନୂଆ ଆଇନ, ସେଥିରେ ଆମେ ସମସ୍ତଙ୍କ ସହଯୋଗ କାମନା କରୁଛୁ। ଧନ୍ୟବାଦ। ପାଇଁ ଆମେ ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମ କରୁଛୁ। ସାଧାରଣ ଲୋକଙ୍କ ପାଖରେ ଏସବୁ ଯେଉଁ ନୂଆ ସିଷ୍ଟମରେ ତାଙ୍କର ଯେଉଁ ସାହାଯ୍ୟ ସହଯୋଗ ଅଛି, ତାଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଏବଂ ଆଗରୁ ଥିଲା 112କୁ କିଛି ଗୋଟେ ଅପରାଧ ଘଟିଲେ ସେ ଫୋନ୍ କରୁଥିଲେ, ଆଉ କିଛି କିଛି ଲୋକ ବହୁତ ଦୂରରୁ ସେମାନେ ଆସିପାରୁନଥିଲେ ଏଫଆଇଆର୍ ଦେବା ପାଇଁ। ବର୍ତ୍ତମାନ ଇ ଏଫଆଇଆର୍ ସିଷ୍ଟମ ଗୋଟେ ହେଇଛି, ସେଥିରେ ସେମାନେ ଇ ଏଫଆଇଆର୍ ମାଧ୍ୟମରେ ତାଙ୍କର ମଧ୍ୟ ଏଫଆଇଆର୍ ଦେଇପାରିବେ।
ପ୍ରିୟଦର୍ଶିନୀ ବେହେରା। ମୁଁ ରାମଚଣ୍ଡୀ ନୋଡାଲ ହାଇସ୍କୁଲରୁ ଆସିଅଛି। ଆଜିଠାରୁ ଆରମ୍ଭ ହୋଇଥିବା ନ୍ୟୁ କ୍ରିମିନାଲ ଆଇନ ଯୋଗୁଁ ମୁଁ ଏବଂ ମୋ ସାଙ୍ଗମାନେ ଅଧିକ ଖୁସି ଅଛୁ ଏବଂ ଏଥିପାଇଁ ଅଧିକ ଗର୍ବିତ ଅନୁଭବ କରୁଅଛୁ। ଆଜି ଆମ ଚାନ୍ଦପୁର ଥାନାରେ ଆମେ ଏଠି ଆସି ଏଠି ନୂଆ ଆଇନ ବିଷୟରେ ବହୁତ କିଛି ଶିଖିବାକୁ ପାଇଲୁ। ଏଥିପାଇଁ ଆମେ ବହୁତ ଖୁସି ଅଛୁ। ଧନ୍ୟବାଦ।
ନାମ ଓମ୍ ପ୍ରକାଶ ନାୟକ। ମୁଁ ରାମଚଣ୍ଡୀ ଉଚ୍ଚ ବିଦ୍ୟାଳୟରୁ ଆସିଅଛି। ସରକାରଙ୍କର ଏହି ନୂତନ ନିୟମ ଦ୍ୱାରା ଆମେମାନେ ଏବଂ ଆମ ସାଙ୍ଗମାନେ ବହୁତ ମାତ୍ରାରେ ଖୁସି ଅଛୁ। ଫଳରେ ଏହି ନୂତନ ନିୟମ ଦ୍ୱାରା, ସରକାରଙ୍କର ଏହି ନୂତନ ନିୟମ ଦ୍ୱାରା ଆମେ ଗର୍ବିତ ବି ମନେ କରୁଛୁ। ଫଳରେ ଆମର ଏଠାରେ ଚାନ୍ଦପୁର ପୋଲିସ ଷ୍ଟେସନର ସହକର୍ମୀମାନଙ୍କ ଦ୍ୱାରା ଆମେ ଏହି ନୂତନ ନିୟମ ବିଷୟରେ କିଛି ଜାଣି ତାଙ୍କ ଆମେ ମଧ୍ୟ ଗର୍ବ ଅନୁଭବ କରୁଅଛୁ।
ଚାନ୍ଦପୁରରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।